ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ବାଲିଆପାଳ ଛକରେ ଟାୟାର ଜାଳି ରାସ୍ତାରୋକ। ଢାଳୁଆ ଗାଁର ଗୋଚର ଜମିରେ ରାସ୍ତା ତିଆରିକୁ ବିରୋଧ କରି ଏହି ରାସ୍ତାରୋକ କରାଯାଇଛି। ଏଥିସହ ବ୍ଲକ ଗେଟ୍ରେ ତାଲା ପକାଇ ଦେଇଥିଲେ ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବାଲିଆପାଳ ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ପୂର୍ବରୁ ବାଲିଆପାଳ ତହସିଲ ଆଗରେ ଧାରଣା ଦେଇଥିଲେ ଆନ୍ଦୋଳନକାରୀ। ହେଲେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇଥିଲେ।
ଜିଲ୍ଲାପାଳଙ୍କ କଥା ଅନୁସାରେ ଆମେ ଅନଶନ ଭଙ୍ଗ କରି ଗ୍ରାମବାସୀ ଉଠି ଯାଇଥିଲୁ। ମାତ୍ର ଗତକାଲିଠୁ ପୁଣି ଗ୍ରାମ ଉନ୍ନୟନ ବିଭାଗ ଠିକାଦାର ଲଗାଇ ସେଠି କାମ ଜାରି ରଖିଛନ୍ତି। ଆମେ କାଲି ପ୍ରଶାସନର ଦ୍ୱାରସ୍ଥ ହୋଇଥିଲୁ, ମାତ୍ର ବାଲିଆପାଳର ସମସ୍ତ ପ୍ରଶାସନିକ ବିଭାଗ କାଲି କେହି ଦେଖାଦେଲେ ନାହିଁ।
ଡାଙ୍ଗରପଦା ୟୁପି ସ୍କୁଲର ପାଚେରୀ ନିର୍ମାଣ ତଥା ସର୍ବସାଧାରଣଙ୍କ ଯିବା ଆସିବା ନିମନ୍ତେ ରାସ୍ତା ତିଆରି କରିବା ପାଇଁ ଗୋଟେ ଗାଁ ଲୋକ ଜିଦ୍ ଧରୁଥିବା ବେଳେ ଅପରପକ୍ଷର ଗାଁ ଏଟା ଗୋଚାର ଜମି ବୋଲି ବାରଣ କରୁଛନ୍ତି ଏବଂ ତାଙ୍କ ମଧ୍ୟରେ ତିକ୍ତତା ରହିକି ମାନ୍ୟବର ହାଇକୋର୍ଟଙ୍କ ଠାରେ କେସ୍ ରୁଜୁ ହେଇକିରି ସେ କେସ୍ ବର୍ତ୍ତମାନ ପରିଚାଳନା ହେଉଅଛି ଏବଂ ଏଇ ବାବଦରେ କାହିଁକି ରାସ୍ତା କାମ ହେଉଛି ବୋଲି ଗୋଟିଏ ଗାଁର ଲୋକମାନେ ଆସି ଧାରଣାରେ ବସିଛନ୍ତି।
ରାସ୍ତା ଲାଗି ସାଲେପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ। ଅଭିଯୋଗ ଅନୁସାରେ କଟକ ଜିଲ୍ଲା ପିକୋଳ ପଞ୍ଚାୟତର ଦେଉଳିପାଟଣାଠାରୁ ସାଇଗୋଡ଼ା ପର୍ଯ୍ୟନ୍ତ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଫଳରେ ଗାଁକୁ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଆସିପାରୁନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ତହସିଲଦାର ଦାବିପତ୍ର ଗ୍ରହଣ କରିଥିଲେ ଏବଂ ଏନେଇ ପ୍ରଶାସନିକ ସ୍ତରରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। ଡେଲିଭରି ଯଦି ଗୋଟା ରାତି 12ଟାରେ ଇଏ ହେଲା, ସିଏ ପର୍ଯ୍ୟନ୍ତ ସେଠି ଡେଟ୍ ହେଇଯିବ। ଗାଡ଼ି କୁଳିଆରୁ ଫେରି ଆଉଛି, ମନୋହରପୁର ଫେରି ଆଉଛି। ଆମର ଆଗ ରାସ୍ତା ଦରକାର। ଆମ ପିଲା, ଆମ ଅମଳ ତ ଗଲା, ଆମ ପିଲା ଛୁଆଙ୍କର ରାସ୍ତା ଦରକାର।
ଆମେ ଆଜି ବିଡ଼ିଓ ପାଖରେ ଦାବି କରୁଛୁ, ଏ ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ସେଠି ବହୁତ ଲୋକ ସେଠି ଉପକୃତ ହେବେ। ସେ ରାସ୍ତା ମାଧ୍ୟମରେ ପିଲାଟେ ମଧ୍ୟ ସ୍କୁଲ ଯିବ, ଆମ୍ବୁଲାନ୍ସ ଗାଡ଼ି ଯିବ, ଆଉ ସେଠି ଗାଁକୁ ଗୋଟେ ବଢ଼ିଆ ସୁନ୍ଦର ପକ୍କା ରାସ୍ତା ହେଲେ ସେଠି ସମସ୍ତ ଲୋକମାନେ ଉପକୃତ ହେବେ ସେଠି।
ସେମାନଙ୍କର ଯେଉଁ ଅଭିଯୋଗ ଥିଲା ରାସ୍ତା ନିର୍ମାଣ ପାଇଁ, ଏଇଟା ତ ମୋର କାର୍ଯ୍ୟପରିସର ଭିତରେ ଆସୁନାହିଁ। କେବଳ ଯେହେତୁ ବିଡ଼ିଓ ଏ ବିଡ଼ିଓ ନାହାନ୍ତି, ତାଙ୍କ ତରଫରୁ ମୁଁ ଏଟିକୁ ରଖିନେଲି ଏବଂ ଯଥାର୍ଥ ଲୋକଙ୍କ ପାଖରେ ମୁଁ ଏଟାକୁ ପହଞ୍ଚେଇ ଦେବି ବୋଲି ପ୍ରତିଶ୍ରୁତି ଦେବା ଫଳରେ ସେମାନେ ଏଇ ଇଏରୁ ଅପସରି ଯାଇଛନ୍ତି ଆନ୍ଦୋଳନରୁ।
ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକକୁ ରାଜସ୍ୱ ସବଡିଭିଜନର ମାନ୍ୟତା ଦାବିରେ ଶୋଭାଯାତ୍ରା। ଏନେଇ ରିଆମାଳ ରାଜସ୍ୱ ସବଡିଭିଜନ ସଂଘର୍ଷ ସମିତି ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର୍ଷ ସମିତିର ସଭାପତି ତରଣୀ ସେନ ପ୍ରଧାନ ଓ ସମ୍ପାଦକ ଚିତ୍ତରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ବହୁ ପୁରୁଷ ଓ ମହିଳା ଏଥିରେ ସାମିଲ ହୋଇଥିଲେ।
ପକ୍ଷରେ ଅଛି ଜଳସେଚିତର ଆୟକର ପାଉଛୁ, ଜଳସେଚିତ ଯେଉଁଟା ସରକାରକୁ ଦେଉଛୁ ତା ବୃଦ୍ଧି ବି ପାଉଛୁ। ତେଣୁକରି ଆମକୁ ସବ୍ ଡିଭିଜନ ମାନ୍ୟତା ଦେବା ବୋଲି ଆମେ ଦାବି ଆମର ସବୁ ପକ୍ଷରେ ପୂର୍ଣ୍ଣ ଅଛି ବୋଲି ଆମେ ଭାବି ଦାବିପତ୍ର କରିଛୁ।
ଗଜପତି ଜିଲ୍ଲାରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ବିରିକୋଟ ନିକଟରେ ଏକ ଇଣ୍ଡିକା କାରରୁ 85 କେଜି ଗଞ୍ଜେଇ ଜବତ କରିଛି ଅଡବା ପୋଲିସ। ତା ସହ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣାସ୍ଥଳରୁ ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।
କେସ୍ରେ ଆମେ 4 ବସ୍ତା ଗଞ୍ଜେଇ ଜବତ କରିଛୁ, ଯାହାକି 85 କିଲୋ ଗଞ୍ଜେଇ ଥିଲା ଏବଂ ସେଇ ଗଞ୍ଜେଇ ଗୁଣପୁରରୁ ବ୍ରହ୍ମପୁରକୁ ଚାଲାଣ ହେଉଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ। ଏଇ କେସ୍ରେ ଜଣକୁ ଗିରଫ କରାହେଇଛି, ଆଉ 2 ଜଣ ଫେରାର ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଗୋଟେ ଇଣ୍ଡିଗୋ କାର୍ ଗୋଟେ ଜବତ ହେଇଛି।
ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ମହିଳାଙ୍କୁ ଶାଶୁଘର ଲୋକ ମାରିବାକୁ ଉଦ୍ୟମ କରାଯାଉଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ତେବେ ଏନେଇ ଶାଶୁଘର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବାଲେଶ୍ୱର ଟ୍ରକ୍ ସମନ୍ୱୟ କମିଟି ପକ୍ଷରୁ ବିଟିସିସି ପରିସରରେ ଏକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଏଥିରେ ଆଞ୍ଚଳିକ ପରିବହନ ଅଧିକାରୀ ଓ ବାଲେଶ୍ୱର ଏସ୍ପି ଯୋଗ ଦେଇଥିଲେ। ଏଥିରେ 200 ଡ୍ରାଇଭର ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ 10 ବର୍ଷ ମଧ୍ୟରେ କୌଣସି ଦୁର୍ଘଟଣା ଘଟାଇ ନଥିବା 5 ଜଣ ନିଶାମୁକ୍ତ ଡ୍ରାଇଭରକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗ୍ରାସରୁଟ୍ରେ ଏଟା ଇମ୍ପୋଜ ହଉ, ଖାଲି ଗୋଟେ ଏମିତିକା ସଭା ସମିତି କରିଦେଇକି ଟିଫିନ୍ ଖାଇକି ଘରକୁ ପଳେଇଲେ ଆର କିଛି ମୂଲ୍ୟ ନାହିଁ। ଡ୍ରାଇଭରମାନଙ୍କୁ ଆମେ ଆଜି ବ୍ୟାପକ ଭାବରେ ଡାକିଥିଲୁ, ସମସ୍ତଙ୍କୁ ଏୱାର କରେଇଲୁ ସେମାନେ କିଭଳି ଭାବରେ ଡ୍ରାଇଭ୍ କରିବେ ଏବଂ ମଦ ପିଇବେ ନାହିଁ ଡ୍ରାଇଭିଂ କଲାବେଳେ, ସିଟ୍ ବେଲ୍ଟ ୟୁଜ୍ କରିବେ, ରାସ୍ତା କଡ଼ରେ ଗାଡ଼ି ରଖିବେ ନାହିଁ ଏବଂ ତାଙ୍କ ପରିବାରର ଯେଉଁ ଛୋଟ ପିଲା କାହାକୁ ଯାହାର 18 ବର୍ଷ ତଳକୁ ତାକୁ ଗାଡ଼ି ସ୍କୁଟିଟେ ଦେବେ ନାହିଁ।
बहुत से अधिकारी आए हुए थे, एसपी साहब आए हुए थे कि हमारे सुरक्षा, जो सड़क सुरक्षा, जीवन रक्षा जो चला है सरकार की तरफ से, उसको आप सुझाव देने के लिए कि ड्राइवर भाई को आगे अपने सावधानी बरतने के लिए कि सावधान में चलना चाहिए और सावधानी बरतना चाहिए।
ଆସନ୍ତା 11ରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ କରାଯିବ। 3 ଦିନ ଧରି ଚାଲିବାକୁ ଥିବା ଏହି ଜୟନ୍ତୀର ପ୍ରଥମ ଦିନରେ ପୁରାତନ ଛାତ୍ରଛାତ୍ରୀଙ୍କ ସମାବେଶ ଏବଂ ଦ୍ୱିତୀୟ ଓ ତୃତୀୟ ଦିନରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଆଲୋଚନା ଚକ୍ର, ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏହି ଅବସରରେ ଏକ ସ୍ମରଣିକା ପ୍ରକାଶ ପାଇବ ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ଇନ୍ଦ୍ରୁମତୀ ବଳ ସୂଚନା ଦେଇଛନ୍ତି। ବଣାଇ ରାଜା ଧରଣୀଧର ଖେଳ ପଡ଼ିଆରେ ଉପଖଣ୍ଡ ନିର୍ମାଣ ଶ୍ରମିକମାନଙ୍କୁ ସାମଗ୍ରୀ ପ୍ରଦାନ କରାଯାଇଛି। ଏଥିରେ 1041 ଜଣ ଶ୍ରମିକଙ୍କୁ ସାଇକେଲ ପ୍ରଦାନ କରାଯିବା ସହ 150 ଜଣ ଶ୍ରମିକଙ୍କୁ ଉପକରଣ ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲା ଶ୍ରମ ଅଧିକାରୀ ପ୍ରଣବ ପାତ୍ର, ବଣାଇ ଉପଜିଲ୍ଲାପାଳ ବିଦୟ ୟାଦଲୁ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସ୍ଥାନୀୟ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିନିକା ବିଡିଓ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ ବାହାରିଥିବା ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ବିନିକାରେ ପହଞ୍ଚି ଲୋକଙ୍କୁ ସଚେତନ କରିଥିଲେ।
ସପ୍ତାହବ୍ୟାପୀ ଚାଲିବ। ଆସନ୍ତା 10 ତାରିଖରେ ସୋନପୁରଠାରେ ପୁଣି ଉଦଯାପନ ହେବ। ଏହି ଅବସରରେ ଆମେ ବିଭିନ୍ନ ଜାଗାରେ ରାଲି କରି ଦୁର୍ଘଟଣାକୁ କେମିତି କମେଇବୁ। ସୁବର୍ଣ୍ଣପୁର ଜିଲ୍ଲାରେ ଆମର 2017ରେ ଯେତିକି ଆକ୍ସିଡେଣ୍ଟ ହେଇଥିଲା, 2018ରେ ଆମର ବହୁତ ଆକ୍ସିଡେଣ୍ଟ -27.78% କମିଛି।
ଓଡ଼ିଶାରେ ନିଶା ନିବାରଣ ପାଇଁ କଟକରୁ ଭୁବନେଶ୍ୱର ପଦଯାତ୍ରା। ଶହ ଶହ ପୁରୁଷ ମହିଳା ଚାଲି ଚାଲି ପଦଯାତ୍ରାରେ ବାହାରିଛନ୍ତି। ଆସନ୍ତାକାଲି ଭୁବନେଶ୍ୱରରେ ବିଭିନ୍ନ ରାଜନେତାଙ୍କୁ ଦେଖା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇବା କାର୍ଯ୍ୟକ୍ରମ ରହିଛି। ଦାବି ପୂରଣ ନେଇ ସରକାର ପଦକ୍ଷେପ ନ ନେଲେ ଆଗାମୀ ନିର୍ବାଚନରେ କୌଣସି ରାଜନେତାଙ୍କୁ ତାଙ୍କ ଅଞ୍ଚଳକୁ ଯିବାକୁ ଦିଆଯିବନି ବୋଲି ଚେତାବନୀ ଦିଆଯାଇଛି।
3 ଦିନ ଧରିକି ପଦଯାତ୍ରା ଚାଲିବ, 5, 6, 7 ତାରିଖ। 7 ତାରିଖରେ ଆମେ ବଡ଼ ସମାବେଶ ରଖିଛୁ ମଧ୍ୟ ଭୁବନେଶ୍ୱରରେ। ଆମେ ଗୋଟିଏ କଥା କହି ରଖିଛୁ, ଗତ 6 ବର୍ଷ ଧରିକି ମଦ ବିରୋଧୀ ଆନ୍ଦୋଳନ ଆମର ଚାଲିଛି, ମିଳିତ ଓଡ଼ିଶା ନିଶାରଣ ଅଭିଯାନ। ଗୋଟିଏ କଥା କହି ରଖିଛି ଯେ ସାରା ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ 1956 ମସିହାରେ ପୂଜ୍ୟ ନବକୃଷ୍ଣ ଚୌଧୁରୀ ମଧ୍ୟ ଗୋଟେ ଆଇନ ଆଣିଥିଲେ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେଲାନି।
ମଦମୁକ୍ତ ଗାଁ କରିବା ପାଇଁ ନିଶା ମୁକ୍ତି ଅଭିଯାନ। ସମ୍ବଲପୁର ଭତ୍ରା ଗାଁର ଶହ ଶହ ମହିଳା ମଧ୍ୟ ମଦ ବିରୋଧୀ ନାରାବାଜି କରିବା ସହିତ ଗାଁରେ ରାଲି କରି ଧାରଣାରେ ବସିଥିଲେ। ଗାଁ ପାଖରେ ମଦଭାଟି ଥିବାରୁ ଅତିଶୀଘ୍ର ହଟାଇବା ପାଇଁ ଦାବି କରିଥିଲେ। ପୋଲିସ ଧାରଣା ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା।
ଆମର 17-18 ବର୍ଷର ପୁଅମାନେ ଯାର୍ ସାହାରାଥି ଆଠଟା ପ୍ରାଣୀ ଚଲମି ବୋଲୁଥିବେ, ସେ ମଦ ପିଇବା ଲାଗି ଯାଉଛେ ପଡ଼ା ପଡ଼ା, ଯେନ୍ମାନେ ଦୁକାନ ଦେଇଛନ୍ ସେନ୍କେ ଯାଇକରି ମଦ ପିଇକରି ସେ ଆଉଛେ, ଘରେ ପିଟୁଛେ, ମାରୁଛେ, ଖାଇ ଖାଇ ପାରବା ନାଇଁ। ଛୁଆମାନେ ପଲା ଉଡ଼ା ହେଇଯାଉଛନ୍। ଘରର ତାର୍ ମା ବୁଢ଼ୀ ମା ବି କାନ୍ଦି କାନ୍ଦି ସେନ୍ତା ହଉଛେ।
ସେମାନେ ଗାଁ ଗାଁ ବୁଲି ଗୋଟେ ସଚେତନତାର ବାର୍ତ୍ତା ଇଏ କଲେ। ଗାନ୍ଧୀ ମନ୍ଦିରରେ ସେମାନେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏଣ୍ଟାୟାର ଗାଁ ଭତ୍ରା, ମଠପାଲି, ଶଙ୍କରମଠ ଏରିଆରେ ସେମାନେ ମଦ, ଗଞ୍ଜେଇ, କୁସୁନା ଆଉ କୋରେକ୍ସ ଏହାର ଯେପରି ପ୍ରଚଳନ ଯେମିତି ନ ହେବ, କେହି ଯେମିତି ନ ବିକନ୍ତି ଆଉ ବ୍ୟବହାର ନ କରନ୍ତି, ସେଥିପ୍ରତି ଲୋକମାନଙ୍କୁ ସଚେତନ କରାଇଲେ ଏବଂ ଗୋଟେ ସଭାର ମଧ୍ୟ ଆୟୋଜନ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଖିଳ ପାୱାର ଇଞ୍ଜିନିୟର ଓ ଅଫିସର ମିଳିତ ମଞ୍ଚର ଆନ୍ଦୋଳନ ବେଳେ ସେମାନଙ୍କ ଉପରକୁ ଆକ୍ରମଣ ଅଭିଯୋଗ। ଗତକାଲି ଗ୍ରିଡକୋ କାର୍ଯ୍ୟାଳୟ ବାହାରେ ମଞ୍ଚ ତରଫରୁ ସତ୍ୟାଗ୍ରହ ଚାଲିଥିବା ବେଳେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 10 ଜଣ ଅସାମାଜିକ ଯୁବକ ସତ୍ୟାଗ୍ରହ ସ୍ଥଳକୁ ଯାଇ ପୋଷ୍ଟର ଓ ବ୍ୟାନର ଚିରିବା ସହ ଆନ୍ଦୋଳନରତ ଅଫିସରକୁ ଓହରି ଯିବାକୁ ଧମକ ଦେଇଥିଲେ। ଏନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଦୋଷୀଙ୍କୁ ତୁରନ୍ତ ଧରିବାକୁ ମଞ୍ଚ ଦାବି କରିଛି। ଘର ଭଡ଼ା ଓ ଚିକିତ୍ସା ଭତ୍ତା ପ୍ରଦାନ ପାଇଁ ଓପିଟିସିଏଲ୍ ବୈଠକରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରାଯାଉନଥିବା ମଞ୍ଚ ଅଭିଯୋଗ କରିଛି।
ଆମେ ଏ ମାମଲାରେ ଶହୀଦନଗର ଥାନାରେ ଏତଲା ବି ଦେଇସାରିଛୁ କାଲି ରାତିରୁ ଏବଂ ଦାବି କରୁଛୁ ଯେ ଯେହେତୁ ଏଇଟା ଆମକୁ ଲାଗୁଛି ଏଇଟା ପ୍ରାୟୋଜିତ ଗୁଣ୍ଡା ବାହିନୀ, କୌଣସି ସଂସ୍ଥା ବା ବ୍ୟକ୍ତିବିଶେଷ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଇଞ୍ଜିନିୟରମାନଙ୍କୁ ଭୟଭୀତ କରିବା ପାଇଁ ଏ ଗୁଣ୍ଡା ବାହିନୀ ପଠାଇଥିଲେ। ତେଣୁ ତାଙ୍କୁ ଶୀଘ୍ର ଚିହ୍ନଟ କରାଯାଉ, ତାଙ୍କ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
16 ଦଫା ଦାବିରେ କନ୍ଧମାଳ ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଫୁଲବାଣୀ ସହରରେ ଶୋଭାଯାତ୍ରା। ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା ଏବଂ ରୋଜଗାର ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକ ସମାବେଶ ଅନୁଷ୍ଠିତ ହୋଇଛି। ସହରର ମାଦିକୁନ୍ଦା ଛକରୁ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଯାଇ ସେଠାରେ ସମାବେଶ କରିଥିଲେ। ପରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ରୋଜଗାର ବ୍ୟବସ୍ଥାକୁ ନେଇକି ଯେଉଁ ରୋଜଗାର ବ୍ୟବସ୍ଥା ଯେଉଁ ଢିଲା ହେଉଛି, ତାହାକୁ ଆଜି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲାଇଛି। ବାରମ୍ବାର ଆମେ ଅନୁରୋଧ କଲା ପରେ ବି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ବାବଦରେ ସତର୍କ ହେଲେନି, ସଚେତନତା ହେଲେନି।
ବିଜେପି ପକ୍ଷରୁ ଭାରତ କେ ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଓଡ଼ିଶାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 12ଟି ରଥ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ବୁଲିବ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଏବଂ ସଫଳତାର କାହାଣୀ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଚାଷ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମ୍ପର୍କରେ ମତାମତ ସଂଗ୍ରହ କରାଯିବ।
हमारी पार्टी की विचारधारा और मोदी जी का चिंतन और हमारे सरकार ने किया हुआ काम, इसमें सभी इसमें एक साम्य है। हम राष्ट्रवाद, ये हमारे पार्टी की सबसे बड़ी प्रमुख विशेषता है कि हमारा राष्ट्र सर्वोपरि है। और दूसरी बात, अगर हम सत्ता में आएंगे तो गुड गवर्नेंस एंड डेवलपमेंट के साथ हम ऐसा सामाजिक आर्थिक परिवर्तन करेंगे कि हमारे देश को भय, भूख, आतंक और भ्रष्टाचार से मुक्त करके गांव, गरीब, मजदूर, किसान का कल्याण करके हमारे देश को दुनिया की नंबर 1 की आर्थिक महासत्ता बनाएंगे।
ଝାରସୁଗୁଡ଼ା ଜିଲ୍ଲା ବନ୍ଦବାହାଲରେ ସିପିଆଇ ପକ୍ଷରୁ ଜନସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାରେ କଳକାରଖାନା ଗଢ଼ି ଉଠୁଥିବା ବେଳେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ବିସ୍ଥାପିତ ଓ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉନଥିବା ସହିତ ଥଇଥାନ ମଧ୍ୟ କରାଯାଉନି। ଏହାର ପ୍ରତିବାଦରେ ବନ୍ଦବାହାଲରେ ଜନସମାବେଶ କରାଯାଇଥିଲା। ଏଥିରେ ଲଖନପୁର ଅଞ୍ଚଳର ଶତାଧିକ ଶ୍ରମିକ, ମୂଳିଆ ଓ ଚାଷୀ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ଭଗବତୀ ମନ୍ଦିରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପିରେ ମିଶିଛନ୍ତି ବହୁ ରାଜନେତା ଓ ଅବସରପ୍ରାପ୍ତ କର୍ମଚାରୀ। ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ସେ କହିଥିଲେ, ଆମେ ଲୋକଙ୍କ ସହିତ ଅଛୁ ଏବଂ ଲୋକଙ୍କ ସବୁବେଳେ କାମରେ ଆସିବୁ।
ଆମେ ସମସ୍ତେ ଚାହୁଁଛୁ କେମିତି ପ୍ରତ୍ୟେକ ଗାଁରେ ଆମେ ସମସ୍ତେ ଲୋକଙ୍କ ସାଙ୍ଗରେ ମିଶିକି କାମ ଆରମ୍ଭ କରିବୁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଗାଁରେ କାମ ଆରମ୍ଭ ହେଇଯାଇଛି। ବିଜେପି କର୍ମୀ ବହୁତ ଉତ୍ସାହ ଉଦ୍ଦୀପନା ସହିତ କାମ କରୁଛନ୍ତି ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ଯେତେ ବି ଆମର ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଯେ ସଭା ସମିତି ମଞ୍ଚ ବେଶୀ ନ କରିକି ଲୋକଙ୍କ ଘରକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ।
ସମାନ କାମକୁ ସମାନ ଦରମା, ଏଭଳି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆୟୁଷ ଡାକ୍ତରଙ୍କ ଧାରଣା। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ ମଧ୍ୟ ସେମାନଙ୍କ ପ୍ରତି ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଦରମା, ଚାକିରି ସର୍ତ୍ତାବଳୀ ସହ ସ୍ଥାୟୀ ନିଯୁକ୍ତି ଦାବି ହେଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଡାକ୍ତରକୁ ଡାକ୍ତର ସମ୍ମାନ ଦିଅନ୍ତୁ। ଆମେ ଡାକ୍ତର ହେଇ ଆଜି ରାଜରାସ୍ତାରେ ଓହ୍ଲାଉଛୁ, ଯେଉଁ ଆମ ନିଜ ବିବେକକୁ ବାଧା ଦେଉଛି। ଓଡ଼ିଶା ଭଳି ଏକ ବିକଶିତ ଜାଗାରେ ବର୍ତ୍ତମାନ ଏହିଭଳି ଭାବରେ ଡାକ୍ତରମାନେ ରାଜରାସ୍ତାରେ ବସିବା କେତେ ଦୂର ଶୋଭନୀୟ, ଏହା ସରକାର ବିଚାରକୁ ନେବା ଦରକାର।
2013ର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ଆୟୋଜିତ combined police service examination CPSC ପରୀକ୍ଷାର ମନୋନୀତ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବା ନେଇ ବିକ୍ଷୋଭ। ଭୁବନେଶ୍ୱରର ଲୋୟର ପିଏମ୍ଜିରେ 2013ରେ ସିପିଏସ୍ସି ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଧାରଣା ଦେଇଥିଲେ। ଯଥାଶୀଘ୍ର ଏହି ତାଲିକାକୁ ସରକାର ପ୍ରକାଶ କରନ୍ତୁ ବୋଲି ଦାବି କରିଛନ୍ତି ଆଶାୟୀ ପ୍ରାର୍ଥୀ।
ଡିଜିପି ମଧ୍ୟ ବାରମ୍ବାର ତାଗିଦ କରିସାରିଲେଣି ଯେ 2015 ଏବଂ 17 ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ତେବେ 2013ରେ ଆମ କ୍ଷେତ୍ରରେ କ'ଣ ପାଇଁ ପାତରଅନ୍ତର ହୋଇଛି? ଆମର ଦାବି ଯେ 2013ର ସପ୍ଲିମେଣ୍ଟାରୀ ଲିଷ୍ଟ ବାହାର କରାଯାଉ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରାଯାଇଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 648ଟି ସ୍କୁଲକୁ ସରକାରୀ କରିବା ଦାବିରେ ରାଲି କରିଛି ସଂଘ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲି ବାହାରି ଧାରଣାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନ ଓ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରାଯିବ ବୋଲି ଚେତାବନୀ ଦେଇଛି ଓଷ୍ଟା।
177ଟି ବିଦ୍ୟାଳୟ ଏବଂ 2014, 15, 16ରେ ଇଲିଜିବୁଲ୍ ହୋଇଥିବା ମାତ୍ର ଆଉ 20-25ଟି ବିଦ୍ୟାଳୟ, ଯେଉଁମାନେ କି ମାଗଣା କାମ କରୁଛନ୍ତି, ସେମାନଙ୍କୁ ଅନୁଦାନ ଦିଆଯାଉ ନାହିଁ। ଏହା ସହିତ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ମଧ୍ୟ 48 ବର୍ଷ ଦାବି କରୁଛୁ। ସରକାର ଯଦି ଏ ସମସ୍ୟାକୁ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ବାଧ୍ୟ ହେବ ଓଷ୍ଟା ଅସହଯୋଗ କରିବା ପାଇଁ ରାଜ୍ୟ ସରକାରଙ୍କୁ କମିଂ ନିର୍ବାଚନରେ ଏବଂ ଆସନ୍ତା ଯେଉଁ ପରୀକ୍ଷା ଆସୁଛି।
ଓଡ଼ିଶା ସାମ୍ବାଦିକ ୟୁନିୟନର 24ତମ ଦ୍ୱିବାର୍ଷିକ ସମାରୋହ ଆଜି ଭୁବନେଶ୍ୱର ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ପଞ୍ଜୀକୃତ ସାମ୍ବାଦିକମାନେ ବିଭିନ୍ନ ଜିଲ୍ଲାରୁ ଯୋଗ ଦେଇଥିଲେ। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ଲାଗି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ରେମୁଣା ବ୍ଲକ ବାଲଗୋପାଳପୁରଠାରେ ଥିବା ଇସ୍ପାତ ଆଲୋଏଜ୍ କମ୍ପାନୀରେ ଆୟକର ବିଭାଗର ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଉଛି। ଦୁଇଟି ଟିମ୍ ସହାୟତାରେ କମ୍ପାନୀ ପକ୍ଷରୁ ଚଢ଼ାଇ ଜାରି ରହିଛି। ମିତ୍ତଲ ଗ୍ରୁପର ଏହି କମ୍ପାନୀର ବିଭିନ୍ନ କାଗଜପତ୍ର ଆୟକର ବିଭାଗ ଯାଞ୍ଚ କରିଥିବା କୁହାଯାଉଛି। ତେବେ ଏନେଇ ଆୟକର ବିଭାଗ କିମ୍ବା କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକ ସାଲେପୁର ଗୋପୀନାଥପୁର ମାଧବାନନ୍ଦ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି।
ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟିବା ସହିତ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରି ନେଇଛନ୍ତି। ଏନେଇ ଖବର ପାଇବା ପରେ ପୋଲିସ ଛାନଭିନ ଜାରି ରଖିଛି। ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ତାତିଲେ ଚାଷୀ। ସମବାୟ ସମିତିରେ ତାଲା, ସଭାପତିଙ୍କୁ ଗଛରେ ବାନ୍ଧି ଅଟକ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଆଳଦା ସେବା ସମବାୟ ସମିତିରେ। ଏଠାରେ 18,000 କ୍ୱିଣ୍ଟାଲ ଧାନ କିଣାଯିବାକୁ ଧାର୍ଯ୍ୟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ମାତ୍ର 4,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଚାଷୀମାନେ ସେବା ସମବାୟ ସମିତି ଅଫିସରେ ତାଲା ପକାଇବା ସହ ସଭାପତି ଲକ୍ଷ୍ମୀଧର ଜେନାଙ୍କୁ ବାନ୍ଧି ରଖିଥିଲେ। ତୁରନ୍ତ ଧାନ ଉଠାଇବା ଲାଗି ବ୍ୟବସ୍ଥା ନ କଲେ ତାଲା ଖୋଲିବେ ନାହିଁ ବୋଲି ଚାଷୀ କହିଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଜଣେ ଚାଷୀ, ମୋର ଧାନ ଅଛି। ଆମମାନଙ୍କର ଆମେ ଚାଷୀ ସମୂହ ଏଠି ବସିଛୁ, ଆମେ ଧାନ ଦେଇପାରୁନାହୁଁ। ଆମ ସମିତିରେ ଆଳଦା ସେବା ସମିତିର ଚାଷୀ ବୃନ୍ଦ ଧାନ ଦେଇପାରୁନାହୁଁ ବୋଲି ଆମେ ଏଠି ଅନଶନରେ ବସିଛୁ। ଚାଷୀ ଅଫିସ ଘରକୁ ଚାବି ପକାଇ ରଖିଛୁ। ପ୍ରେସିଡେଣ୍ଟକୁ ଗଛରେ ବନ୍ଧା ହେଇ ପିଟା ହେଇଛି। ଚାଷୀମାନେ ଉତ୍କ୍ଷିପ୍ତ ହେଇଛନ୍ତି ଆଉ ଧାନ ନ ନେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ସେମାନେ ଧାନ ଦେଇପାରୁନାହାନ୍ତି। ଚାଷୀମାନେ ବାରମ୍ବାର ଆସିକି ଫେରୁଛନ୍ତି ଯେ ଧାନ ଦେବା ପାଇଁ ଆମେ କହୁଛେ ଟାର୍ଗେଟ୍ ନାହିଁ, CS ଅଫିସରୁ ଆମକୁ ଟାର୍ଗେଟ୍ ଦେଇନାହାନ୍ତି। ସେଇଥିପାଇଁ ସେମାନେ ବାରମ୍ବାର ଫେରିବାରୁ ଉତ୍ତ୍ୟକ୍ତ ହେଇକି ଆଉ ଚାଷୀମାନେ ମୋତେ ଗଛରେ ବାନ୍ଧି ଦେଇକି ପିଟାପିଟି। ଏ ବାବଦରେ ମୁଁ CSଙ୍କୁ ଜଣେଇଛି, କଲେକ୍ଟରଙ୍କୁ ଜଣେଇଛି, ଏଆର୍ଙ୍କୁ ଜଣେଇଛି, ବ୍ୟାଙ୍କ ସେକ୍ରେଟାରୀଙ୍କୁ ଜଣେଇଛି। ସେମାନେ କହୁଛନ୍ତି ଯେ ମିଲର ମାନେ ପଇସା ଡିପୋଜିଟ୍ କରୁନାହାନ୍ତି, ଆଉ ଡିପୋଜିଟ୍ କଲା ପରେ ଆମେ ଆପଣଙ୍କୁ ଟାର୍ଗେଟ୍ ଦେବୁ। ଏମିତି କହି କହି 15 ଦିନ ବିତିଗଲାଣି, ଆଉ ତଥାପି ସେମାନେ ଟାର୍ଗେଟ୍ ଦେଉ।
ଉତ୍କଳ ଏକ୍ସପ୍ରେସରେ ସମୟ ହେଇଛି, ଆଜି ପାଇଁ ଏଠି ରଖିବା। ନମସ୍କାର।